ଭୀଷଣ ବାତ୍ୟାର ରୂପ ନେଇ ଆଗକୁ ଆଗକୁ ମାଡ଼ି ଆସୁଛି ଦାନା ଏବଂ ଯାହା ବର୍ତ୍ତମାନ ସମୟରେ ଯାହା ସୂଚନା ରହୁଛି ଯେ ଭିତରକନିକାରୁ ଧାମରା ମଧ୍ୟରେ ଏହା ଲ୍ୟାଣ୍ଡଫଲ୍ କରିବ। ତେଣୁ ଗୁରୁତ୍ୱପୂର୍ଣ୍ଣ ଆଜି ରାତିରୁ କାଲି ସକାଳ ପର୍ଯ୍ୟନ୍ତ ଏବଂ ଧାମରାରେ କିଭଳି ଭାବରେ ପାଣିପାଗ ରହିଛି, ଘଣ୍ଟାକୁ ଘଣ୍ଟା ପରିବର୍ତ୍ତନ ହେଉଛି, ଏ ଦୃଶ୍ୟ କ'ଣ ରହିଛି, ଧାମରାକୁ ଯିବା। ଧାମରାରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଆମ ରିପୋର୍ଟର ଦେବାଶିଷ ପାଢ଼ୀ ଯୋଡ଼ି ହେଉଛନ୍ତି। ଦେବାଶିଷ, ଜାଣିବାକୁ ଚାହିଁବୁ, ଘଣ୍ଟାକୁ ଘଣ୍ଟା ପାଗରେ ପରିବର୍ତ୍ତନ ଆସୁଛି ଏବଂ ଆଜି ରାତି ଠୁ କାଲି ସକାଳ ବେଶ ଗୁରୁତ୍ୱପୂର୍ଣ୍ଣ, ଧାମରାରେ ଲ୍ୟାଣ୍ଡଫଲ୍ କରିବ ଯାହା ଆକଳନ କରାଯାଉଛି ଭିତରକନିକାରୁ ଧାମରା ଭିତରେ। ତ କ'ଣ ବର୍ତ୍ତମାନ ସମୟରେ ପାଗରେ ରହିଛି, ବର୍ଷା କେମିତି, ପବନ କେମିତି, କ'ଣ ଦୃଶ୍ୟ ସେଠାରେ?
ନିହାତି ଭାବେ ମଧୁସ୍ମିତା, ଦେଖନ୍ତୁ, ଯେଉଁ ଆକଳନ ଆଇଏମ୍ଡି କରିଛି ଯେ ଧାମରା ଆଉ ଭିତରକନିକା ଭିତରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ଦାନା, ତ ସେ ଦୃଷ୍ଟିରୁ ଧାମରା ପ୍ରତି ବିପଦ ଅନେକ ଯେ କେବଳ ଧାମରା ନୁହଁ, ଧାମରା, ଚାନ୍ଦବାଲି, ଭଦ୍ରକ ଜିଲ୍ଲା ପ୍ରତି ବିପଦ। ତ ଧାମରା କଥା ଯଦି କହିବା, ତ ଗତକାଲି ବିଳମ୍ବିତ ରାତିଠୁ ଧାମରାରେ ବର୍ଷା ଲାଗିକି ରହିଛି। ପବନର ବେଗ ଏଇ କିଛି ସମୟ ହେବ ପବନର ବେଗ ମଧ୍ୟ ବଢ଼ିଛି। କିଛି ଝଟକା ପବନ ଯେତେବେଳେ ଜୋର ହେଉଛି ତ କେତେବେଳେ କମି ଯାଉଛି, କିନ୍ତୁ ପବନର ବେଗ ବଢ଼ିଛି। ବର୍ଷା ତ ଦିନ ତମାମ ଲାଗିକି ରହିଛି। ତା ସହ ଯେଉଁ ଜୁଆର, ସମୁଦ୍ର ଯେଉଁ ପାଖରେ ଅଛି, ସମୁଦ୍ରର ଉଚ୍ଚା ଜୁଆର ଉଠିବା ମଧ୍ୟ ଆରମ୍ଭ ହୋଇଛି, ଯାହାକି ଯେଉଁ ବାତ୍ୟା ପାଇଁ ଯେଉଁ ସଂକେତ, ବିପଦ ସଂକେତ ଧାମରାକୁ ଦିଆହେଇଛି। ତ ଲୋକମାନଙ୍କ ମନରେ ମଧ୍ୟ ବାତ୍ୟାକୁ ନେଇକି ଅନେକ ଭୟ ଅଛି, କାରଣ ଯେଭଳି କୁହାଯାଇଛି ଆଜି ସନ୍ଧ୍ୟାରୁ ଗତକାଲି ସକାଳ ପର୍ଯ୍ୟନ୍ତ ଯେ ଏଇଟା ଗୋଟେ ବିପଦ ସମୟ, ଯାହାକି ଲ୍ୟାଣ୍ଡଫଲ୍ କେତେବେଳେ କରିବ ତାର ଯେଉଁ ବାତ୍ୟା, ତ ସେଇ ସମୟରେ କେମିତି କ'ଣ କ୍ଷତି ଘଟିବ ସେ ଅନେକ ଆଶା ଆଶଙ୍କା ଭିତରେ ଲୋକ ରହିଛନ୍ତି। ବିଶେଷ କରି ନଦୀ କୂଳିଆ ଲୋକମାନେ ଅନେକ ଆଶା ଆଶଙ୍କା ରହିଛନ୍ତି, କାରଣ ଯେଉଁ କୁହାହେଉଛି ଯେଉଁ ସମୁଦ୍ରରେ ଜୁଆର ଉଠିବ, ସେ ଜୁଆର ପାଣି ନିଶ୍ଚିତ ଭାବେ ବନ୍ଧ ଦେଇ କେଉଁ ଗାଁକୁ ପଶିବ ବା କଚ୍ଚା ଘର ଯେଉଁଠି ରହିଛି ସେ କଚ୍ଚା ଘର ଲୋକମାନଙ୍କର ଅତ୍ୟଧିକ ବର୍ଷା ହେଲେ କି ପବନ ହେଲେ କଚ୍ଚା ଘର ଭାଙ୍ଗିବ। ସେ ଦୃଷ୍ଟିରୁ ଲୋକମାନେ ନିହାତି ବାତ୍ୟାକୁ ନେଇକି ଭୟଭୀତ ଅଛନ୍ତି। ଜିଲ୍ଲା ପ୍ରଶାସନ ମଧ୍ୟ ସଜାଗ ଅଛି ବାତ୍ୟାର ମୁକାବିଲା ପାଇଁ। ଏଠି ଧାମରାରେ ଖୋଦ୍ ମନ୍ତ୍ରୀ ରହିଛନ୍ତି, ଯିଏକି ସୂର୍ଯ୍ୟବଂଶୀ ସୁରଜ, ସେ ବିଭିନ୍ନ ସ୍ଥାନ ବୁଲିକି ତଦାରଖ କରୁଛନ୍ତି ବାସା ଆଶ୍ରୟସ୍ଥଳୀକୁ ଲୋକ ଆସିଲେଣି କି ନାହିଁ। ଜିଲ୍ଲାପାଳ ମଧ୍ୟ ଆଜି ସକାଳେ ଥିଲେ, ଜିଲ୍ଲାପାଳ ନିଜେ ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳ ବୁଲିଥିଲେ। ତା ସହ ବିଭିନ୍ନ ନୋଡାଲ ଅଫିସର ମଧ୍ୟ ନିୟୋଜିତ ହେଇଛନ୍ତି, ଯାହାକି ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳୀକି ଲୋକଙ୍କୁ ଯାଉଛନ୍ତି, ଆଣୁଛନ୍ତି। ଧାମରା ପୋଲିସ କଥା କୁହନ୍ତୁ, ମେରାଇନ୍ ଥାନା ପୋଲିସ କଥା କୁହନ୍ତୁ, ସମସ୍ତେ ଲାଗି ପଡ଼ିଛନ୍ତି। ଯେଉଁ ତଳିଆ ଅଞ୍ଚଳରେ ଲୋକମାନେ ଅଛନ୍ତି ତାଙ୍କୁ ବୁଝାସୁଝା କରି ଆସି ବାତ୍ୟା ଆଶ୍ରୟସ୍ଥଳୀରେ ରଖିବେ। ତ ଅଧିକାଂଶ ପାଖାପାଖି ଧାମରା
ସ୍ଥାନାନ୍ତର ହେଇସାରିଲେଣି ଆଶ୍ରୟସ୍ଥଳୀକୁ। ଦେବାଶିଷ, କୁହାଯାଇପାରେ ଯେଉଁ ପ୍ରଶାସନ ରହିଛି, ସ୍ଥାନୀୟ ପ୍ରଶାସନ କିଭଳି ଭାବରେ ସେମାନଙ୍କୁ ବୁଝାଉଛନ୍ତି, ସଚେତନ କରାଉଛନ୍ତି ଏବଂ କେତେ ସଂଖ୍ୟକ ଲୋକେ ସ୍ଥାନାନ୍ତର ହେଲେଣି ଏବେ ସୁଦ୍ଧା?
ନିହାତି ଭାବେ ଯେଉଁ ଚାନ୍ଦ ଧାମରା 8 ପଞ୍ଚାୟତ କଥା କହିବା, ପାଖାପାଖି 4000ରୁ ଅଧିକା ଲୋକଙ୍କୁ ପ୍ରଶାସନ ଆଣିକି କେଉଁଠି ସ୍କୁଲ ଘରେ ତ କେଉଁଠି ବାତ୍ୟା ଆଶ୍ରୟସ୍ଥଳୀରେ ରଖିସାରିଲେଣି। ତ ଆମେ ଚାନ୍ଦବାଲିରେ ବି ସେମିତି କିଛି ଲୋକ ସ୍ଥାନାନ୍ତରିତ ହେଇଛନ୍ତି, ଆସିକି ସ୍କୁଲ ଘରେ ବାତ୍ୟା ଆଶ୍ରୟସ୍ଥଳୀରେ ରହିଛନ୍ତି। ସନ୍ଧ୍ୟାରେ ମଧ୍ୟ ସେମିତି ଯେଉଁଠି ଯେଉଁ ଗାଁକୁ ସବୁ ବିପଦ ଅଛି ବା ସମୁଦ୍ର କୂଳକୁ ଲାଗିକି ଯେଉଁ ଗାଁ, ସେଠିକି ମଧ୍ୟ ଧାମରା ପୋଲିସ କଥା କୁହନ୍ତୁ, ମେରାଇନ୍ ପୋଲିସ କଥା କୁହନ୍ତୁ, ଯାଇକି ପହଞ୍ଚିବେ। ଯେଉଁମାନେ ରହିଯାଇଛନ୍ତି ସେମାନଙ୍କୁ ଆଣିବେ। ଆମେ ଦେବି ଧାମରା ପଞ୍ଚାୟତ ଝାଡ଼କଟାକୁ ଯାଇଥିଲୁ, ସେଠି ମଧ୍ୟ ପାଖାପାଖି 150ରୁ 200 ଲୋକ ବାତ୍ୟା ଆଶ୍ରୟସ୍ଥଳୀରେ ଆସିକି ରହିଥିଲେ। ଏମିତି ଅନେକ ସ୍ଥାନରେ ବାତ୍ୟା ଆଶ୍ରୟସ୍ଥଳୀରେ ଆସିକି ରହିଛନ୍ତି। ତାପରେ ବି କେଉଁଠି ନା କେଉଁଠି ଲୋକଙ୍କ ମନରେ ଭୟ ଅଛି, କାରଣ ଯେପରି କୁହାହେଉଛି ଯଦି ଧାମରାରେ ହିଟ୍ ବାତ୍ୟା ସ୍ଥଳଭାଗ ଛୁଏଁ ତ ନିହାତି ବ୍ୟାପକ କ୍ଷତି ହେବ। ଏଠି କଚା ଘର ଭାଙ୍ଗିବ, ତା ସହ ଯେଉଁ ପାଖର ସମୁଦ୍ର ଅଛି ଜୁଆର ଉଠି ଗାଁକୁ ପ୍ରବେଶ କରିବ। ତେଣୁ ଏ ବାତ୍ୟାକୁ ନେଇକି ଯେତେ ସମୟ ପାଖେଇ ଆସୁଛି ସ୍ଥଳଭାଗ ଛୁଇଁବାର ସମୟ, ତ ଲୋକଙ୍କ ମାନଙ୍କର ଗୋଟେ ଭୟ ସଂସାର ହେଉଛି। ଦିନ ତମାମ ତ ଯାହା ଗଲା, କିନ୍ତୁ ଯେଉଁ ସନ୍ଧ୍ୟା ଆସିଲା, ସନ୍ଧ୍ୟା ଆସିଲା ବେଳକୁ ନିହାତି ଭାବେ ଲୋକମାନଙ୍କ ମନରେ ଭୟ ହେବ, କାରଣ ପବନର ବେଗ ବଢ଼ିବ, ବର୍ଷାର ପରିମାଣ ମଧ୍ୟ ବଢ଼ିବ। ତାକୁ ମୁକାବିଲା କରିବା ପାଇଁ ଆପଣଙ୍କ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଧାମରାରେ ମଧ୍ୟ ରହିଛନ୍ତି ସରକାରୀ ଅଫିସରମାନେ, ରହିକି ବିଭିନ୍ନ ଗାଁକୁ ଯାଉଛନ୍ତି, ସବୁ ବିଭିନ୍ନ ସ୍ଥାନରେ ଅଛନ୍ତି, ଯେମିତି ଲୋକଙ୍କର କିଛି କ୍ଷୟକ୍ଷତି ନ ହୁଏ। ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ଧାମରାରେ ଆସିକି ଅଛନ୍ତି ଗତକାଲିଠୁ। ଯଦି କିଛି ଅସୁବିଧା ହୁଏ ସଙ୍ଗେ ସଙ୍ଗେ ଏନ୍ଡିଆର୍ଏଫ୍ ଟିମ୍ ବା ବଡ଼ ବଡ଼ ଗଛ ପଡ଼େ ସେକୁ କାଟିକି ହଟେଇବେ, ଅଗ୍ନିଶମ ବାହିନୀ କୁହନ୍ତୁ, ଓଡ୍ରାଫ୍ ଟିମ୍ କୁହନ୍ତୁ, ତ ସବୁ ପ୍ରକାର ସମସ୍ତେ ପ୍ରସ୍ତୁତ ଅଛନ୍ତି ବାତ୍ୟାର ମୁକାବିଲା କରିବା।